ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣମାନେ ଏବେ ଗୋଟେ ନ୍ୟୁଜ୍ ତ ନିଶ୍ଚିତ ଭାବେ ଶୁଣିଥିବେ, ବେଙ୍ଗଲରେ ଯେଉଁ ରାଇଟ୍ସ ହେଇଥିଲା ବା ମୁର୍ଶିଦାବାଦରେ ଯେଉଁ ଲୋକମାନଙ୍କର ମୃତ୍ୟୁ ହେଇଥିଲା, ଏ ନ୍ୟୁଜ୍ ତ ଆପଣ ପ୍ରତିଦିନ ନ୍ୟୁଜ୍ରେ ଦେଖୁଥିବେ। କିନ୍ତୁ ଇଏ ଯେଉଁ ଘଟଣାଟି ଘଟିଲା, ଏ ଘଟଣା ଘଟିବାର ପଛର କାହାଣୀ କ'ଣ ଥିଲା, ପ୍ରକୃତର ସତ କ'ଣ ଥିଲା, ଆଜି ଏ ଭିଡ଼ିଓରେ ଆମେ ଜାଣିବାକୁ ଯାଉଛୁ। କାରଣ ଆମେ ଡିଟେଲ୍ସରେ ଆନାଲିସିସ୍ କରିବା, କେବଳ ସେ ଦିନର ଘଟଣା ନୁହଁ ବା କେବଳ ୱକ୍ଫ ବିଲ୍ର ବିଷୟରେ ଆମେ ନୁହଁ, ଆହୁରି ବି ବହୁତ ସାରା ଜିନିଷ ଗୁଡ଼ିକ ଉପରେ ଆମେ ଚର୍ଚ୍ଚା କରିବା, ଯେଉଁଥିରୁ ଆପଣଙ୍କୁ ଜାଣିପାରିବେ, ମୋଟାମୋଟି ଗୋଟେ ନଲେଜ ବି ମିଳିପାରିବ ଏ ପୁରା ଇନସିଡେଣ୍ଟ ଉପରେ। ତ ଏବେ ବହୁତ ସାରା ମିଡ଼ିଆରେ ଦେଖିବାକୁ ମିଳୁଛି ଯେ ବେଙ୍ଗଲର ଯେଉଁ ହିନ୍ଦୁ କମ୍ୟୁନିଟି ମାନେ ଥିଲେ ମୁର୍ଶିଦାବାଦର, ସେମାନେ ନିଜ ଘର ଦ୍ୱାର ଛାଡ଼ିକି ଅନ୍ୟ ଅନ୍ୟ ଜାଗାରେ ପଳାୟନ କରୁଛନ୍ତି ବା ଆପଣ ଦେଖିଥିବେ ସେ ଜାଗାରେ ହେଉଛି ବହୁତ ସାରା ଭାଇଲେନ୍ସ ଗୁଡ଼ିକ ହେଇଛି। କିଛିଟା ପିକ୍ଚର ଦେଖିକି ମୁଁ ଆଜିର ସେସନକୁ ଆଗ ପ୍ରଥମେ ଆରମ୍ଭ କରୁଛି। ଯଦି ଆପଣମାନେ ଦେଖିବେ, ଏଠି କିଛି ପିକ୍ଚର୍ସ ଗୁଡ଼ିକ ହେଉଛି ଯୋଉଟାକି ସେ ପ୍ଲେସେସର, ଯୋଉଠିକି କ'ଣ ଏଇ ଘଟଣା ଗୁଡ଼ିକ ଘଟିଥିଲା। ତ ଏ ଇନସିଡେଣ୍ଟ ଘଟିବାର ଏତେ ମାତ୍ରାରେ ସିଚୁଏସନ ଖରାପ ହୋଇଗଲା, ଯୋଉଥିପାଇଁ କୋଲକାତା ହାଇକୋର୍ଟ ବାଧ୍ୟ ହୋଇ ଆଦେଶ ଦେଲା ଯେ କୋଲକାତାରେ ଲ ଆଣ୍ଡ ଅର୍ଡର ଏତେ ଖରାପ ହୋଇସାରିଛି ଯେ ବର୍ତ୍ତମାନ ସେ ଷ୍ଟେଟ୍ର ଯୋଉ ପୋଲିସ ଅଛି, ଯିଏକି ଷ୍ଟେଟ୍ର ପୋଲିସ ଯିଏକି କଣ୍ଟ୍ରୋଲ କରିବା କଥା, ସେ ସିଚୁଏସନକୁ ଏମାନେ ହ୍ୟାଣ୍ଡେଲ କରିପାରୁନାହାନ୍ତି। ତେଣୁ ବାଧ୍ୟ ହୋଇକି ସେଣ୍ଟ୍ରାଲ ଫୋର୍ସକୁ କ'ଣ କରାଗଲା, ଡିପ୍ଲୟ କରିବା ପାଇଁ ଏଠି କୁହାଯାଇଥିଲା। ତ ଏବେ ବର୍ତ୍ତମାନ ଏଇ ଯୋଉ ପିକ୍ଚରଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଣ୍ଟ୍ରାଲ ଫୋର୍ସର, ଯୋଉଠିକି ଏମାନେ ଆସିଛନ୍ତି ଏବଂ ଏବେ ବର୍ତ୍ତମାନ ଆସିବା ପରେ ସେଠି କିଛି ମାତ୍ରାରେ ସିଚୁଏସନ ସୁଧୁରୁଛି ବୋଲି ଆମେ କହିପାରିବା। ତ ଏଇ ଯୋଉ ଘଟଣାଟି ଘଟିଲା, ଇଏ ଆରମ୍ଭ ହେଲା କେମିତି? ଏ ଆରମ୍ଭର ବିଷୟରେ ଜାଣିବା ପୂର୍ବରୁ ଆପଣ ପ୍ରଥମେ ଏଇ ଯୋଉ ଜାଗାରେ ଯୋଉ ଘଟଣାଟି ଘଟିଲା, ଯୋଉ ମୁର୍ଶିଦାବାଦ ଆମେ କହୁଛେ, ବେଙ୍ଗଲର ଯୋଉ ମୁର୍ଶିଦାବାଦ, ସେ ଜାଗାର ଆଗ ପ୍ରଥମେ ମ୍ୟାପ୍ ଦେଖନ୍ତୁ। ଇଏ ହେଉଛି ଆପଣଙ୍କ ୱେଷ୍ଟ ବେଙ୍ଗଲର ମ୍ୟାପ୍, ଯାହାକି ଭାରତର ଆପଣ ଜାଣିଥିବେ ବହୁତ ବଡ଼ ଡିଷ୍ଟ୍ରିକ୍ଟ, ଓଡ଼ିଶା ସାଙ୍ଗରେ କନେକ୍ଟେଡ ହେଇଛି। ତାର ଏଇ ଯୋଉ ରେଡ୍ ବାଲା ପୋର୍ସନ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ମୁର୍ଶିଦାବାଦ, ଯୋଉଠିକି ଆପଣଙ୍କ ଏ ଘଟଣାଟି ଘଟିଛି। ତମେ ଯଦି ଧ୍ୟାନ ସେ ମାର୍କ କରିବ ପିଲାମାନେ, ଏପଟ ସାଇଡ୍ ହେଉଛି ଆପଣଙ୍କର ବାଂଲାଦେଶ। ତ ଇଏ ବାଂଲାଦେଶ ସହ ହେଉଛି କ'ଣ ନା ନିଜର ସୀମାକୁ କନେକ୍ଟ କରୁଛି ବା ବାଂଲାଦେଶ ସହ ମୁର୍ଶିଦାବାଦ ନିଜର ବାଉଣ୍ଡ୍ରି ସେୟାର କରୁଛି। ମୁଁ ବାଂଲାଦେଶର କାହିଁକି ନାଁ ଉଠାଉଛି, ଏବେ ଆପଣମାନେ ଆଗକୁ ଜାଣିବାକୁ ପାଇବେ। ଏଠି ଗୋଟେ ଆଙ୍ଗେଲ ବାଂଲାଦେଶର ମଧ୍ୟ ଅଛି ଏ ଘଟଣା ପଛରେ। ତ ଏଇ ଯୋଉ ମୁର୍ଶିଦାବାଦର ଇନସିଡେଣ୍ଟଟି ଘଟିଲା, ଏ ଘଟଣା ଘଟିବାର ପ୍ରଥମ ଯଦି କାରଣ କୋଉଟାକୁ କୁହାହଉଛି, ଇଏ ହେଲା ଆପଣଙ୍କ ୱକ୍ଫ ବିଲ୍। ଆପଣ ଜାଣିଥିବେ 8 ତାରିଖରେ ଆପଣଙ୍କ ରାଷ୍ଟ୍ରପତି ଯେତେବେଳେ ଆକୁ ଆପ୍ରୁଭାଲ ଦେଇଥିଲେ ବା ଆପଣ ପ୍ରଥମେ ଲୋକସଭାରେ, ରାଜ୍ୟସଭାରେ ଗୋଟେ ବିଲ୍ ପାସ୍ ହେଇଥିଲା ୱକ୍ଫ ରିଲେଟେଡ୍, ଯୋଉଥିରେ କି ଆପଣଙ୍କର ୱକ୍ଫ ମାନେ ହେଉଛି କ'ଣ ନା କୌଣସି ଲ୍ୟାଣ୍ଡ ଗୁଡ଼ିକ ଯଦି କୌଣସି ମୁସଲିମ ବ୍ୟକ୍ତି ନିଜର କୌଣସି ଲ୍ୟାଣ୍ଡ ବା ପ୍ରପର୍ଟିକୁ ଭଗବାନଙ୍କ ନାଁରେ ବା ହେଉଛି ଆଲ୍ଲାଙ୍କ ନାଁରେ ଯଦି ସମର୍ପଣ କରିଦେଇଥିବ, ଏଇଟା ହେଉଛି କ'ଣ ନା ହେଉଛି ସିଏ ତାଙ୍କର ଗୋଟେ ଧାରଣା ଅଛି ଯେ ଗୋଟେ ଲୋକ ଯଦି କୌଣସି ଜମିକୁ ଭଗବାନଙ୍କ ନାଁରେ ଦାନ କରିଦେଉଛି, ତାଙ୍କ ମରିବା ପରେ ମଧ୍ୟ ସେ ପ୍ରପର୍ଟି ଗୁଡ଼ିକ ଲୋକଙ୍କର ଭଲ ପାଇଁ ୟୁଜ୍ କରାଯାଇପାରିବ। ତ ୱକ୍ଫ ଯୋଉ ରହିଲା, ଇଏ ହେଉଛି ସେଇ କନସେପ୍ଟ ଉପରେ ଆଧାରିତ ହେଇଥିଲା। କିନ୍ତୁ ବହୁତ ସାରା ହେଉଛି ଆଲିଗେସନ୍ସ ଗୁଡ଼ିକ ଲାଗିଲା ଯେ ଏଠି ଏବେ ବର୍ତ୍ତମାନ ଯୋଉ ମାନେ ତାକୁ ମ୍ୟାନେଜ କରୁଛନ୍ତି, ସେମାନେ କୋଉଠି ନା କୋଉଠି କ'ଣ କରୁଛନ୍ତି ନା ତା ପୁରା ହେଉଛି ନା କରପସନ ଏବଂ ଏସବୁ ଜିନିଷ ଗୁଡ଼ିକର ଆଲିଗେସନ୍ସ ଗୁଡ଼ିକ ଲାଗୁଥିଲା। ତ ସେଥିପାଇଁ ସରକାର କ'ଣ କରିଥିଲେ ନା ଆ ଉପରେ ଆମେଣ୍ଡମେଣ୍ଟ ଗୁଡ଼ିକ ଆଣିଲେ ଏବଂ ଆମେଣ୍ଡମେଣ୍ଟ ଆଣିବା ପରେ ୱକ୍ଫ ଆମେଣ୍ଡମେଣ୍ଟ ଯଦି ଆମେ ଆକ୍ଟ କହିବ 2025, ଏଇଟା ଆପଣଙ୍କର 8 ତାରିଖ ଦିନ ଆପଣଙ୍କ ଲୋକସଭା ରାଜ୍ୟସଭାରେ ପାସ୍ ହେଲା ପରେ ରାଷ୍ଟ୍ରପତିଙ୍କ ଦ୍ୱାରା ଆପ୍ରୁଭାଲ ମଧ୍ୟ ମିଳିଗଲା। ତ ମିଳିଗଲା ପରେ ଇଏ ଏବେ ଆକ୍ଟରେ କନଭର୍ଟ ହେଇଗଲା। ତ ଇଏ ଯେତେବେଳେ ଆକ୍ଟରେ କନଭର୍ଟ ହୋଇଗଲା, ଆ ପରେ ମେନଲି ବିବାଦ ଦେଖିବାକୁ ମିଳିଲା। ଅଲ୍ ଓଭର ଇଣ୍ଡିଆର ଯୋଉ ମୁସଲିମ କମ୍ୟୁନିଟି ମାନେ ଥିଲେ, କିଛି ଲୋକ ଏହାକୁ ସପୋର୍ଟ ବି କରୁଛନ୍ତି, କିଛି ଲୋକ ଏହାର ଅବଜେକ୍ସନ ବି କରୁଛନ୍ତି। ତ ଯେଉଁମାନେ ବି ଅବଜେକ୍ସନ କରୁଥିଲେ, ସେମାନେ ପର୍ଟିକୁଲାରଲି ଆ ଅଗେନ୍ଷ୍ଟରେ ମାର୍ଚ୍ଚ ବାହାର କରିଥିଲେ ବା ଅଗେନ୍ଷ୍ଟରେ ପ୍ରୋଟେଷ୍ଟ ଗୁଡ଼ିକ କରୁଥିଲେ। କିନ୍ତୁ ଏ ପ୍ରୋଟେଷ୍ଟ ଧୀରେ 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 ଏମିତି ଭାଇଲେଣ୍ଟର ରୂପ ନେଲା, ଯୋଉଥିରେ କି ଲୋକମାନଙ୍କର ମୃତ୍ୟୁ ମଧ୍ୟ ହେଲା। ତ ଏବେ ଚାଲ ଦେଖିବା ଆଉ କ'ଣ ଘଟଣା ହେଲା। ତ ଏଠି ଯେତେବେଳେ ଆପଣ ସମସ୍ତେ ଜାଣିଥିବେ ୱେଷ୍ଟ ବେଙ୍ଗଲରେ ଆପଣ ଜାଣିଥିବେ ବହୁତ ମାତ୍ରା ହେଉଛି ମୁସଲିମ କମ୍ୟୁନିଟି ମାନେ ରୁହନ୍ତି ଏବଂ ୱେଷ୍ଟ ବେଙ୍ଗଲ ସରକାର ଉପରେ ମଧ୍ୟ ବହୁତ ସମୟରେ ଆରୋପ ଲାଗେ ଯେ ଏଇ ଯୋଉ ବାଂଲାଦେଶୀର ଯୋଉ ଆପଣଙ୍କର ଯୋଉ ଲୋକମାନେ ଆସନ୍ତି, ଯୋଉ ଘୁଷପେଟିଆ ଅଛନ୍ତି, ତ ଏମାନଙ୍କୁ ଇଏ ଶରଣ କୋଉଠି ନା କୋଉଠି ଦେଇଛନ୍ତି, ତାମାନଙ୍କୁ ସିଟିଜେନସିପ ବି ଦିଆହଉଛି। ତ ଇଏ ଯେତେବେଳେ ଏଇ ନିୟମଟି ଆସିଲା, ତ ମମତା ବାନାର୍ଜୀ କ'ଣ କଲେ ନା ଆନାଉନ୍ସମେଣ୍ଟ କରିଲେ ଯେ ଇଣ୍ଡିଆରେ ଯୋଉ ଲ ପାସ୍ ହେଇଛି, ଯୋଉ ୱକ୍ଫ ରିଲେଟେଡ୍ ଯୋଉ ବିଲ୍ ଗୁଡ଼ିକ ପାସ୍ ହେଇଛି, ତାକୁ ୱେଷ୍ଟ ବେଙ୍ଗଲରେ ଇଏ ଲାଗୁ କରେଇ ଦେବେ ନାହିଁ। କିନ୍ତୁ ଏଇଟା କେତେ ମାତ୍ରାରେ ସେ ଲାଗୁ କରେଇ ପାରିବେ ନ କରିପାରିବେ, ତାଙ୍କ ପାଖରେ ସେ ପାୱାର ଅଛି କି ନାହିଁ, ଏଇଟା ତ ପରେ ସମୟ ଜଣାପଡ଼ିବ। କାରଣ ଏଇଟା ଯେତେବେଳେ ପାର୍ଲାମେଣ୍ଟରେ ପାସ୍ ହେଇଛି, ଏଇଟା ଅଟୋମେଟିକାଲି ସମସ୍ତଙ୍କ ଉପରେ ଲାଗୁ ହେଇଥାଏ। ତ ଏଠି ବର୍ତ୍ତମାନ ଇଏ ଯେତେବେଳେ ଏଇ ଯୋଉ ଷ୍ଟେଟମେଣ୍ଟଟି ଦେଲେ, ତ ଏଠି ଅବଭିୟସଲି କ'ଣ ହବା କଥା, ସବୁ ଜିନିଷ ଭଲ ହବା କଥା। କିନ୍ତୁ ଯଦି ଇଏ କହିଲେ ଆମେ ଏଠି ଲାଗୁ କରେଇବୁନି, ଫିର ବି କିନ୍ତୁ ଏ ସିଚୁଏସନ ସୁଧୁରିଲା ନାହିଁ। କାହିଁକି ହେଲା ନାହିଁ? ତ ଏବେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଏ ଘଟଣାଟି ଆକ୍ଚୁଆଲି ହେଲା କ'ଣ ନା 8 ଏପ୍ରିଲରୁ ଆରମ୍ଭ ହେଲା। ତ 8 ଏପ୍ରିଲ 2025ରେ ଯେତେବେଳେ ଏଇ ଯୋଉ ଆନାଉନ୍ସ ହେଲା ଯେ ଆପଣଙ୍କର ଏଇଟା ଆକ୍ଟ ହେଇଗଲା, ସରକାର ଉପରେ ରେଷ୍ଟ୍ରିକ୍ସନ ହେଲା, ବହୁତ ସାରା ମିଛ ନ୍ୟୁଜ୍ ଗୁଡ଼ିକ ସୋସିଆଲ ମିଡିଆରେ ମାନେ ପ୍ରଚାର ହେଲା। ଯେମିତିକି ଏମିତି ନ୍ୟୁଜ୍ ଗୁଡ଼ିକ ଆସିଲା ଯେ ୱକ୍ଫ ପ୍ରପର୍ଟି ଗୁଡ଼ିକ ଯୋଉଟାକି ଆଗରୁ ଇସଲାମର ପଏଣ୍ଟ ଅଫ ଭ୍ୟୁ ଦାନ କରାଯାଇଥିଲା, ତାକୁ ସରକାର କ'ଣ କରିବ, ଛଡ଼େଇକି ନିଜ ନାଁରେ କରେଇଦେବ ବା ସରକାର ନିଜେ ଅଣ୍ଡରକୁ ନେଇଯିବ, ବା ବିଜେପି ସରକାର କ'ଣ କରିବ ନା ଯୋଉ ଯୋଉ ଜିନିଷ ଗୁଡ଼ିକ ଅଛି ୱକ୍ଫର ତାକୁ ବି ନିଜ ଆଡ଼କୁ ନେଇଯିବ। ତ ଏଇଭଳିଆ ବହୁତ ସାରା ଜିନିଷ ଗୁଡ଼ିକ ଶୁଣିବାକୁ ମିଳିଲା ସୋସିଆଲ ମିଡିଆରେ, ଯୋଉଥି ଫଳରେ ଲୋକମାନେ ଆର ପ୍ରକୃତ ଯୋଉ କାରଣ ଗୁଡ଼ିକ ନ ବୁଝି, ପ୍ରକୃତ ଆକ୍ଟକୁ ନ ବୁଝିକି କ'ଣ ହବ ନା ହଉଛି ବହୁତ ସାରା ମିଛ ଜିନିଷ ଗୁଡ଼ିକ ଉପରେ ବିଶ୍ୱାସ କରିବା ଆରମ୍ଭ କଲେ। ଯୋଉଥିପାଇଁ କ'ଣ ହବ, ପ୍ରଥମ ଥର ପାଇଁ 8 ଏପ୍ରିଲ 2025ରେ କ'ଣ ହବ, ଉମାରପୁର ବୋଲି ଗୋଟେ ଜାଗା ଅଛି, ସେଠି ନ୍ୟାସନାଲ ହାଇୱେ 12 ଯୋଉ ରହିଲା ଆକୁ ପ୍ରଥମେ ବ୍ଲକ୍ କରାଗଲା। ବ୍ଲକ୍ କରିବା ପରେ ଏଠି ପ୍ରୋଟେଷ୍ଟ ଯେତେବେଳେ ଦେଖିବାକୁ ମିଳିଲା, ତ ପ୍ରଥମେ ତ ଏଇ ଯୋଉ ପିକ୍ଚରଟି ଆପଣ ଦେଖୁଛନ୍ତି, ପୋଲିସର ଯୋଉ ଭେହିକିଲ ଗୁଡ଼ିକ ଥିଲା ୟାକୁ ନିଆଁ ଲଗାଇଗଲା, ଲୋକମାନେ ପ୍ରୋଟେଷ୍ଟ କରିଲେ, ତ କିଛି ମାତ୍ରାରେ ହଉଛି କର୍ଫ୍ୟୁ ଜାରି କରାଗଲା। ଏସବୁ ଜିନିଷ ଗୁଡ଼ିକ କରିକି ସେଦିନ ଚୁପଚାପ ହେଇଥିଲା, ସବୁ ଜିନିଷ ଅଣ୍ଡର କଣ୍ଟ୍ରୋଲ ଆସିଯାଇଥିଲା ବୋଲି ଆମେ କହିପାରିବା। କିନ୍ତୁ ଏ ସିଚୁଏସନ ଆହୁରି ବିଗିଡ଼ିଲା କେତେ ତାରିଖରେ ନା 11 ତାରିଖରେ। 11 ଏପ୍ରିଲରେ ଯେତେବେଳେ କ'ଣ ହଉଛି ନା ଏଇ ଯୋଉ ଡେମନଷ୍ଟ୍ରେଟର ମାନେ କ'ଣ କରିବେ, ଭ୍ୟାଣ୍ଡାଲାଇଜ କରିବେ, ଯୋଉ ପ୍ରାଇଭେଟ ଲୋକମାନେ ଥିଲେ, ଯୋଉ ପବ୍ଲିକ ଲୋକମାନେ ଥିଲେ, ଏମାନଙ୍କୁ କ'ଣ କରିବେ ନା ଆଙ୍କର ଯୋଉ ଦୋକାନ ଗୁଡ଼ିକ ଥିଲା, ବଜାର ଗୁଡ଼ିକ ଥିଲା, ଏସବୁ ଜିନିଷକୁ କ'ଣ କଲେ ନା ଭାଙ୍ଗିବା ଆରମ୍ଭ କଲେ। ତାପରେ ଏଠି ଗୋଟେ ଏମଏଲଏ ଥିଲେ, ତାଙ୍କର ନାଁ ହଉଛି କ'ଣ ହଉଛି ନା ଖଲିଫୁର ରହମାନ। ତ ଏଇ ଯୋଉ ପିକ୍ଚରଟି ଆପଣ ଦେଖୁଛନ୍ତି, ଖଲିଫୁର ରହମାନ ଆଙ୍କର ଅଫିସ ଉପରେ ଆଟାକ୍ ମଧ୍ୟ କରାଗଲା, ସେଠି ନିଆଁ ମଧ୍ୟ ଲଗାଗଲା। ତ ଇଏ ସବୁ ଜିନିଷ ଗୁଡ଼ିକ ହାୱା ହେଲା ଏବଂ ଏଇ ଜିନିଷ ଗୁଡ଼ିକ ଯେତେବେଳେ ଏସବୁ ଭଙ୍ଗା ଭଙ୍ଗି ଏସବୁ ଜିନିଷ ହେଲା, ତ ମିଛରେ ଗୋଟେ ସୋସିଆଲ ମିଡିଆରେ ପ୍ରଚାର ହେଲା ଯେ ମୁସଲିମ କମ୍ୟୁନିଟି ମାନଙ୍କ ଭିତରୁ ବହୁତ ସାରା ଲୋକଙ୍କୁ ମାରି ଦିଆଯାଇଛି ବା କିଛି ଲୋକଙ୍କର ପ୍ରପର୍ଟିକୁ ଭାଙ୍ଗି ଦିଆଯାଇଛି ହିନ୍ଦୁ କମ୍ୟୁନିଟି ମାନଙ୍କ ଦ୍ୱାରା। ତ ଏଇ ଜିନିଷ ଯେତେବେଳେ ଧୀରେ ଧୀରେ ସ୍ପ୍ରେଡ ହବା ଆରମ୍ଭ କଲା, ତ ଏଠି ବର୍ତ୍ତମାନ ଦୁଇ ପକ୍ଷ ଯୋଉ ଥିଲେ, ଆକ୍ଚୁଆଲି ଏଠି ଇନସିଡେଣ୍ଟ କ'ଣ ହେଲା ନା ହଉଛି ଏମିତି ସୋସିଆଲ ମିଡିଆରେ ବନେଇ ଦିଆଗଲା ମାହୋଲ ଯେ ସେଠି ରହୁଥିବା ଲୋକମାନଙ୍କ ଭିତରେ ଏଇ ଧାରଣା ହେଇଗଲା ଯେ ହଉଛି କ'ଣ ନା ପରସ୍ପର ଭିତରେ ଦଙ୍ଗା ହବ ବୋଲି। ତ ଏଇ ଯୋଉ ଧାରଣା ଗୁଡ଼ିକ ସତ ମଧ୍ୟ ହେଲା। ତ ସତ ଯଦି ଆମେ କହିବା 12 ଏପ୍ରିଲରେ ହେଲା, ଯେତେବେଳେ ଗୋଟେ ମବ୍, ଏମାନେ ପ୍ରଥମେ ତ ଏଠି କ'ଣ ହେଲା ନା ଇନିସିଆଲି ଏମାନେ ଶାନ୍ତିପୂର୍ଣ୍ଣ ଉପାୟରେ ଯାଉଥିଲେ। ତ ଏଠି ଯୋଉମାନେ ସେଠି ଯୋଉମାନେ ମାନେ ଚକ୍ଷୁ ଦ୍ରଷ୍ଟା ମାନେ ଯୋଉମାନେ ଏଇ ସବୁ ଜିନିଷକୁ ଦେଖିଛନ୍ତି, ସେମାନଙ୍କ ଷ୍ଟେଟମେଣ୍ଟ ଅନୁସାରେ ସେଠି ହିନ୍ଦୁ ବି ଥିଲେ, ମୁସଲିମ ବି ଥିଲେ। ତ ଏମାନେ ଦେଖିବା କଥା ପ୍ରଥମେ ସେମାନେ ହଉଛି କ'ଣ ନା ରାଲି କରିଗଲେ, କିନ୍ତୁ ଯେତେବେଳେ ସେମାନେ ରିଟର୍ନ କରିଲେ, ରିଟର୍ନ କରିବା ମାତ୍ରେ ଏମାନେ ହାତରେ ପଥର, ମାନେ ଖଣ୍ଡା, ଅସ୍ତ୍ର, ତଲୱାର ଏଇସବୁ ଜିନିଷ ଧରିକି ଆଇଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଯୋଉମାନେ ଆସିକି ଏଇ ଯୋଉ ପ୍ରୋଟେଷ୍ଟରେ ଏଇ ଯୋଉ ଭଙ୍ଗା ଭଙ୍ଗି କଲେ ବା ନିଆଁ ଲଗେଇଦେଲେ ବା ସେଠି ଦି ଜଣ ଲୋକଙ୍କର ନାଁ ଯଦି ଆମେ କହିବ, ହରଗୋବିନ୍ଦ ଦାସ ଏବଂ ତାଙ୍କ ପୁଅ ଥିଲେ ଚନ୍ଦନ ଦାସ। ଏମାନେ ହଉଛି ଦୋକାନୀ ଆପଣଙ୍କର ଥିଲା, ସେଠି ତାଙ୍କର ସପ୍ ଥିଲା, ତାଙ୍କ ଦୋକାନରୁ ଆସି ତାଙ୍କୁ ବାଡେଇକି ମାରି ଦେଇଥିଲେ। ତ ଇଏ ଯୋଉ ହେଲା, ତ ଏଇ ଯୋଉ ଜିନିଷ ଗୁଡ଼ିକ ହେଲା, ତ ଏଠି ବର୍ତ୍ତମାନ କ'ଣ ହେଲା, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହଉଛି କ'ଣ ନା ଏଇ ଯୋଉ ଲୋକମାନେ ଏଇ ଯୋଉ ଘଟଣା ଗୁଡ଼ିକ ଘଟେଇଲେ, ଯୋଉ ଛୁଆମାନେ ଘଟେଇଲେ, ବହୁତ କମ ଏଜର, ମାନେ ମିନିମମ୍ 15, 16, 17 ବର୍ଷର ପିଲାମାନେ ଥିଲେ, ଯୋଉମାନେ କି ଅଣ୍ଡର ଏଜ୍, ମାନେ ସେମାନଙ୍କୁ ଯଦି ପୋଲିସ ବି ଧରିବ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ 2-3 ବର୍ଷ ଜେଲ୍ ହେଇପାରିବ। ତାମାନେ ଦେଖ କେତେ ପ୍ଲାନିଂ ଜରିଆରେ ସେମାନଙ୍କୁ କ'ଣ ହଉଛି ନା ମୋଟିଭେଟ୍ କରାଯାଇଛି ବା କେତେ ପ୍ଲାନିଂ ଜରିଆରେ ତାଙ୍କ ମାଇଣ୍ଡ ୱାଶ କରାଗଲା, ଯୋଉଥିଫଳରେ ବହୁତ କମ ଏଜର ପିଲାମାନେ, ଯୋଉମାନେ କି ଆଜିର ସମୟରେ ଯଦି କହିବ 10th +2 ପଢୁଥିବା ପିଲାମାନେ ମଧ୍ୟ ଏଠି ଆସିକି ପ୍ରୋଟେଷ୍ଟରେ ଯୋଗ ଦେଲେ। ଆଉ ଏଇ ଯୋଉ ପ୍ରୋଟେଷ୍ଟ ଯେତେବେଳେ ଏତେ ଭାୟୋଲେଣ୍ଟ ହେଲା, ତ ପୋଲିସ ଗୁଳିରେ ମଧ୍ୟ ଜଣେ 17 ବର୍ଷର ପିଲାଟିର ଡେଥ୍ ହେଲା, ଯାହାର ନାଁ ହେଉଛି ଏଜାଜ ଅହମଦ ଥିଲା। ତ ଏଇ ଯୋଉ ପିଲାଟି ଥିଲା, ତ ଇଏ ଅବଭିୟସଲି କୋଉଠି ନା କୋଉଠି ୟାଙ୍କୁ ଭଡ଼କା ହେଇଥିବ, କେହି ନା କେହି ତ ଥିବେ ଯିଏକି ୟାଙ୍କର ମାଇଣ୍ଡ ୱାଶ କରିଥିବେ, ଯୋଉଥି ଫଳରେ 17-18 ବର୍ଷ ହେଲା କ'ଣ ଜାଣିଛି ଦୁନିଆ ବିଷୟରେ, କିନ୍ତୁ ସେମାନେ ଆସିକି ଏଠି କ'ଣ କଲେ ନା ଏଇ ଯୋଉ ଭଙ୍ଗା ରୋଜା କଲେ, ଲୋକଙ୍କ ଜୀବନ ନେଇଗଲେ, ଲୋକଙ୍କର ହଉଛି ଘର ଦ୍ୱାର ଜାଳି ପକେଇଲେ। ତ ଇଏ ଭଳିଆ ଜିନିଷ ଗୁଡ଼ିକ ଦେଖିବାକୁ ମିଳିଲା। ଯଦି ଭିଡିଓଜ ବା ପିକ୍ଚର ଗୁଡ଼ିକ ଆପଣ ଦେଖିଥିବେ, ନିଶ୍ଚିତ ଆପଣ ଦେଖିଥିବେ ଯେ ଏଇ ଯୋଉ ଛୋଟ ଛୋଟ ପିଲା ଗୁଡ଼ିକ ତ ଇଏ କ'ଣ ସବୁ କରିଦେଲେ। କେବଳ ତା ସାଙ୍ଗେ ନୁହଁ, ମେନଲି ଅବଭିୟସଲି ସେଥିରେ ମାଷ୍ଟର ମାଇଣ୍ଡ ଆଉ କିଏ ଥିବ, ତ ତାକୁ ତ ଧରିବା ନିହାତି ଆବଶ୍ୟକ। ତ ଏବେ ବର୍ତ୍ତମାନ ଯେତେବେଳେ ସିଚୁଏସନ ଆହୁରି ବିଗିଡ଼ିଲା, ଲୋକଙ୍କର ଯୋଉ ଏଇ ସବୁ ମାନେ କ୍ଷୟକ୍ଷତି ହେଲା, ତ ଫାଇନାଲି କ'ଣ କରାଯିବ, ସେଠି ଥିବା 200 ଲୋକଙ୍କୁ ପୋଲିସ ତରଫରୁ ଆରେଷ୍ଟ କରାଗଲା। ତ ଆ ଦେହରେ ସତ୍ୟତା ମାନେ କିଏ ସେ ପ୍ରକୃତ ଦୋଷୀ, କ'ଣ ସତରେ ଧରା ପଡ଼ିଛି, ମତେ ତ ଲାଗୁନାହିଁ, କାରଣ ମାଷ୍ଟର ମାଇଣ୍ଡ ଯିଏ ବି ଥିବ ସେ ଆରାମସେ କ'ଣ କଲା ନା ସେଠୁ ଚାଲି ଯାଇଥିବ। ତ ଇଏ ଜିନିଷ ଗୁଡ଼ିକ ହେଇଛି ବର୍ତ୍ତମାନ ସେଠି ସିନାରିଓରେ। ତ ଏବେ ବର୍ତ୍ତମାନ ଆମେ ଦେଖିଲେ କ'ଣ ହଉଛି, ଇଏ ହଉଛି ବର୍ତ୍ତମାନର ସିଚୁଏସନ ସେଠାର, ଯୋଉଥିପାଇଁ କି ସେଠି ରହୁଥିବା ଲୋକମାନେ ଯଦି ଆମେ କହିବା ଏମାନେ ବାଧ୍ୟ ହେଇଛନ୍ତି କ'ଣ ଏଠି ଘର ଦ୍ୱାର ଛାଡ଼ିକି ଦେଖିପାରିବ, ଏଠି ନିଜର ଯଦି ଘର ଦ୍ୱାର ଛାଡ଼ିକି ମାଲଦା ଫାଲଦା ଯୋଉ ପିଲାମାନେ ଲୋକମାନେ ଥିଲେ, ଏମାନେ ନୌକା ଧରିକି କ'ଣ ହେଲା ନା ଆଖପାଖ ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ିକ ଥିଲା, ଜିଲ୍ଲା ଗୁଡ଼ିକ ଥିଲା, ତ ସେଠିକି ଏମାନେ କ'ଣ କଲେ ନିଜ ଜୀବନ ବଞ୍ଚେଇକି ପଳେଇଲେ ବୋଲି କୁହାଗଲା। ତ ଏଇ ଯୋଉ ଘଟଣା ଗୁଡ଼ିକ ହେଲା, ତମକୁ ପ୍ରଥମ ଥର ପାଇଁ ଏମିତି ଦେଖିବାକୁ ପଡ଼ିବ, ଭାରତ ଭିତରେ ହିଁ ଭାରତୀୟ ଲୋକମାନେ ନିଜ ଘର ଦ୍ୱାର ଛାଡ଼ିକି ଅନ୍ୟ ଜାଗାରେ ଶରଣାର୍ଥୀ ହେଇକି ରହିବାକୁ ଦେଖିବାକୁ ମିଳିଲା। ତ ଏଇ ଯୋଉ ଘଟଣା ଗୁଡ଼ିକ ଘଟିଲା, ଏ ଏତେ ମାତ୍ରାରେ ଯେହେତୁ ସିଚୁଏସନ ଖରାପ ହେଲା, କୋଲକାତା ହାଇକୋର୍ଟ ସେଇଠୁ ବାଧ୍ୟ ହେଇକି ଷ୍ଟେଟମେଣ୍ଟ ଦେଲା ଯେ ଏଠି ବର୍ତ୍ତମାନ ନିଜର ଷ୍ଟେଟର ଯୋଉ ଆପଣଙ୍କର ପୋଲିସ ଅଛି ବା ଏଠି କୋଉଠି ନା କୋଉଠି ମମତା ଦିଦିଙ୍କ ଉପରେ ମାନେ କଥା ଆସିବ, କାରଣ ସିଏ ଯେହେତୁ ଆମର ପୋଲିସ ଯୋଉ ରହିବ ଏଇଟା ହଉଛି ଷ୍ଟେଟ ଅଣ୍ଡର ଭିତରେ ରହିଥାଏ, ଆଉ ତା ପାଖରେ ଏତେ ପାୱାର ନାହିଁ ବା ଏତେ କଣ୍ଟ୍ରୋଲ କରିପାରିଲେ ନାହିଁ ଏସବୁ ଜିନିଷ ଗୁଡ଼ିକକୁ। ତ ମମତା ଦିଦି ଯଦି ଆମେ କହିବା ଏଇ ଜିନିଷ ଗୁଡ଼ିକ ସେଣ୍ଟର ଉପରେ ଆରୋପ ଲଗେଇଥାଇ ପାରନ୍ତି, କିନ୍ତୁ ଏଇ ଜିନିଷ ଗୁଡ଼ିକ ଡାଇରେକ୍ଟଲି କୋଉଠି ନା କୋଉଠି ତାଙ୍କ ପାୱାର ଅଣ୍ଡରରେ ଥିଲା। ଯଦି ସେ ଚାହିଁଥାନ୍ତେ, ଏଇ ଜିନିଷ କରିପାରିଥାନ୍ତେ। ଯେଉଁମାନେ ସେଠାର ଲୋକମାନେ ଥିଲେ, ଏମାନଙ୍କର ଯଦି ଆପଣ ଇଣ୍ଟରଭ୍ୟୁ ଦେଖିବେ, ଏମାନେ କହିବା କଥା ତାଙ୍କ ଘରଠାରୁ ମାତ୍ର 100 ମିଟର, 200 ମିଟର ଡିଷ୍ଟାନ୍ସରେ ପୋଲିସ ଷ୍ଟେସନ ଥିଲା। ଯେତେବେଳେ ଏମାନେ କଲ୍ କରିଲେ, କୌଣସି ଜଣେ ବି ପୋଲିସ ଆସିଲେ ନାହିଁ ଦୀର୍ଘ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ମାନେ ଭାବ, ଯେତେବେଳେ ଏଇ ସବୁ ଘଟଣା ଗୁଡ଼ିକ ଘଟିଥିଲା, ତ ଏ ସମୟରେ ପୋଲିସ ମାନେ ବି ଆସୁନଥିଲେ। ତ ଅବଭିୟସଲି ପୋଲିସର ଡ୍ୟୁଟି ହେଉଛି ଏଇ ଜିନିଷ ଶାନ୍ତି ସୁରକ୍ଷା ବନାଇ ରଖିବା, ନା କି ଏଇ ଘଟଣାକୁ ଘଟେଇବା ଦେଖିବା ବୋଲି। ତ ଏଇ ଜିନିଷ ଗୁଡ଼ିକ କୋଉଠି ନା କୋଉଠି ସରକାର ଉପରେ ମଧ୍ୟ କ୍ୱେଶ୍ଚିନ୍ ମାର୍କ କ୍ରିଏଟ୍ କରୁଛି ଯେ କୋଉଠି ନା କୋଉଠି ଏଠି ଯେମିତି କହିବ, ଆମର କହିବ ଭୋଟର ରାଜନୀତି ଯୋଉ ଆମେ କରିବା ଚକ୍କରେ ଏସବୁ ଜିନିଷ ଗୁଡ଼ିକକୁ ପ୍ରୋତ୍ସାହନ ଦେବା ବି ଠିକ୍ ନୁହଁ। ତ ଏଠି ସେଥିପାଇଁ ମମତା ଦିଦିଙ୍କ ଉପରେ ବା ହଉଛି ୱେଷ୍ଟବେଙ୍ଗଲର ଟିଏମସି ଗଭର୍ଣ୍ଣମେଣ୍ଟ ଉପରେ, ୟା ଉପରେ କୋଉଠି ନା କୋଉଠି କ୍ୱେଶ୍ଚିନ୍ ମାର୍କ ନିଶ୍ଚିତ ଆସିବ। ତ ଏବେ ବର୍ତ୍ତମାନ ଇଏ ଆମେ ଜାଣିଲେ ବର୍ତ୍ତମାନର ସିନାରିଓ ଅନୁସାରେ ଏଇ ସବୁ ଘଟଣା ହେଇଛି। କିନ୍ତୁ ଯଦି ଆମେ ଆକୁ ବ୍ରଡର ଆସ୍ପେକ୍ଟରୁ ଦେଖିବା, କେବଳ ଏବେ ବର୍ତ୍ତମାନ ୱେଷ୍ଟବେଙ୍ଗଲ ବା ଆପଣଙ୍କର ମମତା ଦିଦି ବା ଆମର ବିଜେପି, ବିଜେଡି ଏସବୁକୁ ହଟେଇ ଦିଆଯାଏ, ଯଦି ଆମେ ଆକୁ ଟିକେ ବ୍ରଡର ଆସ୍ପେକ୍ଟରେ ଦେଖିବା, କ'ଣ ପ୍ରକୃତରେ ଇଏ କେବଳ ଆଉ କେବଳ ୱକ୍ଫ ବିଲ୍ ବା ୱକ୍ଫ ଆମେଣ୍ଡମେଣ୍ଟ ପାଇଁ ଏସବୁ ଘଟଣା ଘଟିଛି? ନା। ଯଦି ଆପଣ ଧ୍ୟାନ ସେ ମାର୍କ କରିବେ, ଏଇ କିଛି ଦିନ ପୂର୍ବରୁ ଯଦି ଆପଣ ଇଣ୍ଟରନ୍ୟାସନାଲ ମିଡିଆକୁ ଫଲୋ କରୁଥିବେ, କିଛି ଦିନ ପୂର୍ବରୁ ଆପଣମାନଙ୍କୁ ଦେଖିବାକୁ ପାଇଥିବେ। ତ ଏଠି ଦେଖ, ଆଗ ତା ପୂର୍ବରୁ ମୁଁ ଏଠି ଖାଲି କହିଦେଉଛି ଯେ ସେଠି ବର୍ତ୍ତମାନ ଏବେ 144ର ଧାରା ଲଗାଇଛି, ଯୋଉଠିକି ଲୋକମାନଙ୍କୁ ଏବେ ସୋସିଆଲ ମିଡିଆଠୁ ଆରମ୍ଭ କରି ଏସବୁ ଜିନିଷକୁ ସେଠି ବ୍ୟାନ୍ କରିଦିଆଯାଇଛି, ଯୋଉଥି ଫଳରେ ବର୍ତ୍ତମାନ ଲୋକମାନେ ସେଠି ଏଇ ଯୋଉ ମିଛ ର୍ୟୁମର ଗୁଡ଼ିକ ସ୍ପ୍ରେଡ୍ କରିପାରିବେନି ବୋଲି ଏଇ ଜିନିଷ କରାଯାଇଛି। କିନ୍ତୁ ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରନ୍ୟାସନାଲ ଜିନିଷ ଦେଖୁଛି, ଏ ପିକ୍ଚର ଦେଖୁଛି। ଏ ପିକ୍ଚର ଯଦି ଆପଣ ଦେଖିଥିବେ, ନିଶ୍ଚିତ ଭାବେ ୱାନ୍ ୱିକ୍ ପୂର୍ବରୁ ଯଦି ଆପଣ ଜାଣିଥିବେ, ଆପଣଙ୍କର ଯୋଉ ବାଂଲାଦେଶର ଯିଏ ଏବେ ଲିଡର ଅଛନ୍ତି, ତ ଇଏ ଏବେ ଯାଇଥିଲେ କୋଉଠିକି ନା ଚାଇନାକୁ ଏଠି ଭିଜିଟ୍ କରିବାକୁ ଯାଇଥିଲେ। ଆଉ ଯଦି ଆପଣ ମନେ ଥିବ, ଇଏ ଗୋଟେ ଷ୍ଟେଟମେଣ୍ଟ ସେଠି ପାସ୍ କରିଥିଲେ, ଯୋଉ ଆମର ଚିକେନ ନେକ୍, ମାନେ ଆମର ଯୋଉ ସେଭେନ ସିଷ୍ଟର ଅଛନ୍ତି, ଯୋଉ ଆମର ଭାରତର ଯୋଉ ନର୍ଥ ଇଷ୍ଟ ରିଜନ ଗୁଡ଼ିକ ଅଛି, ତ ତା ଉପରେ ଇଏ କମେଣ୍ଟ ପାସ୍ କରିଥିଲେ। ଆଉ ସେ ଯୋଉ କମେଣ୍ଟ ପାସ୍ କରାଯାଇଥିଲା, ସେଠି କ'ଣ କୁହାଯାଇଥିଲା ନା ଚାଇନା ଯଦି ଚାହିଁବ, ବାଂଲାଦେଶରେ ଆସିକି ନିଜର କରିଡର ବା ନିଜର ନେଭିର ବେସ୍ ଗୁଡ଼ିକ ବନେଇବ ବା ନିଜର ଯୋଉ ଆର୍ମିର ବେସ୍ ଗୁଡ଼ିକ ବନେଇ ପାରିବ, ଯୋଉଥି ଫଳରେ କ'ଣ ହବ ନା କୋଉଠି ନା କୋଉଠି ଇଣ୍ଡିଆକୁ ଘେରିବା କଥା କୁହାଯାଉଥିଲା ଏବଂ ଇଣ୍ଡିଆର ଯୋଉ ନର୍ଥ ଇଷ୍ଟ ରିଜନକୁ କାଟିବାର କଥା ଏଠି କୋଉଠି ନା କୋଉଠି ଷ୍ଟେଟମେଣ୍ଟରୁ ଜାଣିବାକୁ ମିଳୁଥିଲା। ତ ଇଏ ଯୋଉ ଷ୍ଟେଟମେଣ୍ଟ ଦିଆଗଲା, ତାରି ପରେ ଏସବୁ ଘଟଣା ଗୁଡ଼ିକ ହେଲା, ଯେତେବେଳେ ଆପଣ ଇଣ୍ଡିଆରେ ୱକ୍ଫ ଆମେଣ୍ଡମେଣ୍ଟ ବିଲ୍ ପାସ୍ ହେଲା। ତ ଏଠି ବର୍ତ୍ତମାନ କ'ଣ କରାଯିବ, ବହୁତ ଇଜି ହେଇଥିବ ବାଂଲାଦେଶ ପାଇଁ, କାରଣ ତମେ ଜାଣିଥିବ ବା ବାଂଲାଦେଶ ଭାରତର ସମ୍ପର୍କ ବହୁତ ଖରାପ ହେଇସାରିଛି। ଶେଖ ହସିନା ଆସିବା ପରେ ବହୁତ ଖରାପ ହେଇସାରିଛି ସିଚୁଏସନ। ତ ଏବେ ବର୍ତ୍ତମାନ ଯଦି ଆମେ କହିପାରିବା, ଏମିତି ମଧ୍ୟ ହେଇଥାଇପାରେ ଯେ ବାଂଲାଦେଶରେ ଥିବା ସ୍ଲିପର ସେଲ୍ସ। ସ୍ଲିପର ସେଲ୍ସ ହେଉଛି କ'ଣ ନା ଏମାନେ ଭାରତ ମଧ୍ୟରେ ରୁହନ୍ତି। ଭାରତରେ କ'ଣ ହେଉଛି ନା ଏମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥାଏ। ଏମାନେ କେବଳ ଅପେକ୍ଷା କରନ୍ତି ଆଦେଶର। ଆଦେଶ ଆସିବା ପରେ ଏମାନେ କ'ଣ କରନ୍ତି, ବ୍ଲାଷ୍ଟିଂଠୁ ଆରମ୍ଭ କରିକି ସବୁ ଜିନିଷ କରିପାରିବେ। ତ ଏଇ ଯୋଉ ଆତଙ୍କବାଦୀ ମାନେ ହେଉଛି କ'ଣ ନା ଛଦ୍ମବେଶରେ ଭାରତରେ ବୁଲିଥାନ୍ତି, ସେମାନଙ୍କୁ ସ୍ଲିପର ସେଲ୍ସ ବୋଲି କୁହାଯାଏ। ତ ଏମାନଙ୍କୁ ସ୍ଲିପର ସେଲ୍କୁ ଆକ୍ଟିଭ କରାଗଲା, ଯୋଉମାନେ କି କ'ଣ କରିଥିବେ ନା ସେଠାରେ ରହୁଥିବା ଲୋକମାନଙ୍କୁ ମୋଟିଭେଟ୍ କରିଥିବେ, ସେମାନଙ୍କ ବ୍ରେନ୍ ୱାଶ କରିଥିବେ, ଯୋଉଥି ଫଳରେ ଏତେ ସିଷ୍ଟମେଟିକ ହିସାବରେ ବହୁତ କମ ସମୟରେ ଏସବୁ ଘଟଣା ଗୁଡ଼ିକ ହେଇପାରିଲା। ଆଉ ଯଦି ତମେ ଧ୍ୟାନ ସେ ମାର୍କ କରିବ, ସେଠି ରହୁଥିବା ଲୋକମାନଙ୍କୁ ଯେତେବେଳେ ଇଣ୍ଟରଭ୍ୟୁ ନିଆଗଲା ଯେ ଆପଣମାନେ ସେ ଯୋଉ ଲୋକମାନେ ଏଠି ଭଙ୍ଗାରୁଜା କଲେ ବା ଯୋଉ ନିଆଁ ଲଗେଇଲେ, କ'ଣ ଆପଣମାନେ ଜାଣିଛନ୍ତି ସେମାନେ କିଏ ଥିଲେ ବା ଆପଣ ଚିହ୍ନି ପାରୁଥିଲେ କି? ତ ମ୍ୟାକ୍ସିମମ୍ ଲୋକମାନେ କହିଲେ ନା, ଆମେ ସେମାନଙ୍କୁ ଚିହ୍ନି ବି ନାହୁଁ ଯେ ସେମାନେ କୋଉଠି ଥିଲେ। ଯଦି ସେ ଲୋକମାନେ ସେ ଏରିଆର ଲୋକ ନଥିଲେ, ସେ ପାଖାପାଖି ଗାଁର ଲୋକମାନେ ନଥିଲେ, ଭିଡିଓ ଫୁଟେଜରେ ମଧ୍ୟ ଦେଖିଲେ ସେଠାର ଲୋକମାନେ ତାକୁ ଚିହ୍ନି ପାରୁନାହାନ୍ତି, ତାହେଲେ ସେ ଲୋକମାନେ ଥିଲେ କୋଉଠୁ? ତ ଅବଭିୟସଲି ସେମାନେ ଆସିଥିଲେ ବାହାରୁ। ତ ବାହାରୁ ଯଦି ଆସିବେ, କୋଉଠୁ ଆସିବେ? ତମେ ଯଦି ମୁର୍ଶିଦାବାଦର ବର୍ଡର ଦେଖିବ, ତ ଏଠି ମୁଁ ଦେଖେଇ ଦଉଛି ଆଉଥରେ ମଧ୍ୟ। ତ ମୁର୍ଶିଦାବାଦର ଯଦି ଦେଖିବ, ଏଇ ଜାଗାରେ ଯୋଉ ବାଉଣ୍ଡ୍ରିରେ ଆପଣଙ୍କର ବାଂଲାଦେଶରୁ ଏଠି କନେକ୍ଟେଡ ହେଇଛି। ତ ବହୁତ ସହଜରେ ଆପଣ ବାଂଲାଦେଶରୁ ଇଣ୍ଡିଆକୁ ଆସିପାରିବେ, କାହିଁକି ନା ଏଠି ଆମର ପାକିସ୍ତାନ ଭଳିଆ ଏଲଓସି ଭଳିଆ ବର୍ଡର ନାହିଁ କି ଏତେ ବର୍ଡର ସିକ୍ୟୁରିଟି ଫୋର୍ସ ନାହିଁ। ଆରାମସେ ଆପଣ ମାନେ ତାର ଜାଲି ଡେଇଁକି ଆସିଲା ଭଳିଆ ଆସିପାରିବେ। ତ ଏଠି ଆପଣମାନେ ଦେଖିଥିବେ ଭିଡ଼ିଓ ଫୁଟେଜ ଗୁଡ଼ିକ, ୟୁଟ୍ୟୁବର ମାନେ ବାଂଲାଦେଶର ତ ଦେଖାଉଥିଲେ ଯେ ଆମେ ଏଇପଟ ବାଟ ଦେଇକି ଯାଉଛୁ, ଏଇ ବାଟରେ ଆମେ ଯାଇପାରିବା। ସେମାନଙ୍କ ଭିଡ଼ିଓଜ ବି ଆଭେଲେବଲ ଅଛି, ଆପଣ ଦେଖିଦେଇ ପାରୁଥିବେ। ତ ଏଠି ବର୍ତ୍ତମାନ ଆରାମସେ କ'ଣ କରିବେ ନା ବାଂଲାଦେଶରୁ ଆସିଲେ, ଏଠି ଘଟଣା ଘଟେଇଲେ, ତାଙ୍କ ଦେଶକୁ ପଳେଇଲେ। ତମକୁ ସାର୍ ସେମାନଙ୍କର ଫାଇଦା କ'ଣ ନା ଏଠି ଫାଇଦା ହେଉଛି କ'ଣ ରହିବ, ଯଦି ଭାରତରେ ଅନରେଷ୍ଟ ରହିବ, ତ ଭାରତର ଯୋଉ ଗ୍ରୋଥ ରେଟ୍ ହେଉଛି କୋଉଠି ନା କୋଉଠି ୟା ଉପରେ ହ୍ୟାମ୍ପର ପଡ଼ିବ। ଏବଂ ଯେତେବେଳେ ଭାରତର ସିଚୁଏସନ ଇମ୍ପାକ୍ଟ ପଡ଼ିବ, ତ ଏହାର ଫାଇଦା ପଡ଼ିବ କିଏ ନା ହେଉଛି ଚାଇନା ଉପରେ ପଡ଼ିବ। ତମେ ଜାଣିଥିବ ବାଂଲାଦେଶ ଚାଇନାର ରିଲେସନସିପ ଏବେ ବଢ଼ିବାକୁ ଯାଉଛି ଆଉ ଇଣ୍ଡିଆର ଚାଇନାର ରିଲେସନ ସେମିତି ଖରାପ ଅଛି। ତ ଏଠି କୋଉଠି ନା କୋଉଠି ବାଂଲାଦେଶର ମଧ୍ୟ ଫାଇଦା ହେଇପାରେ। ତ ଇଏ ଜିନିଷ ଗୁଡ଼ିକକୁ ମଧ୍ୟ ଆପଣଙ୍କୁ ବୁଝିବାକୁ ପଡ଼ିବ। ଯଦି ଇଣ୍ଟରନ୍ୟାସନାଲ ନ୍ୟୁଜକୁ ଫଲୋ କରୁଥିବେ, ତ ଡାଇରେକ୍ଟଲି ନହେଲେ ଇନଡାଇରେକ୍ଟଲି, ଆଜିକାଲି ଯଦି ଦେଖିବ ଇକୋନୋମିକର ୱାର ଚାଲିଛି ଏଠି, ଆଉ ଖଣ୍ଡା ତଲୱାର ୱାର ନାହିଁ, ଏଠି ଇକୋନୋମିକ ୱାର ଚାଲିଛି। ଯେତେବେଳେ କୌଣସି ଏରିଆର ସିଚୁଏସନ ଖରାପ ଥାଏ, ତ ଅଟୋମେଟିକାଲି ଏଠାର ଜିଡିପି ଉପରେ ଏହାର ଇମ୍ପାକ୍ଟ ପଡ଼ିବ ବା ଗ୍ରୋଥ ରେଟ୍ ଉପରେ ଇମ୍ପାକ୍ଟ ପଡ଼ିବ, ଯୋଉଟା କି କ'ଣ କରାଯିବ ନା ଆର ଇମ୍ପାକ୍ଟ ବା ଆର ଫାଇଦା ଉଠେଇବ କିଏ ନା ବାଂଲାଦେଶ ଏବଂ ଚାଇନା। ତ ଇଏ ଜିନିଷ ଗୁଡ଼ିକ ମଧ୍ୟ ମନେ ରଖିଥାନ୍ତୁ। ତ ଏବେ ସମ୍ପର୍କ ବି ସେମିତି ବାଂଲାଦେଶ ସାଙ୍ଗରେ ଖରାପ ହେଇଛି, ଇଏ ବି ଗୋଟେ କାରଣ ହୋଇପାରେ। କିନ୍ତୁ ଆଉ ଗୋଟେ ବି କାରଣ ହେଇପାରିବ, ଯୋଉଟାକି ଆମେ କହିପାରିବା ପଲିଟିକ୍ସ। ତ ତମେ ଜାଣିଥିବ ଲାଷ୍ଟ ଇୟର ବା ନେକ୍ସଟ ଇୟର ଯୋଉ ଆମେ କହିବା 2026 ମସିହାରେ ଆପଣଙ୍କର ୱେଷ୍ଟ ବେଙ୍ଗଲ ଇଲେକ୍ସନ ହେବାକୁ ଯାଉଛି। ଯଦି ୱେଷ୍ଟ ବେଙ୍ଗଲ ଇଲେକ୍ସନ ହେଉଛି, ତ ତମେ ଜାଣିଥିବ ବେଙ୍ଗଲରେ ୱେଷ୍ଟ ବେଙ୍ଗଲ ଇଲେକ୍ସନ, ସେ ହେଉଛି ପଞ୍ଚାୟତ ଇଲେକ୍ସନ ହଉ ବା ଆପଣଙ୍କର ଲୋକସଭା ଇଲେକ୍ସନ ହଉ ବା ଆପଣଙ୍କର ବିଧାନସଭା ଇଲେକ୍ସନ ହଉ, ଯେତେବେଳେ ବି ଇଲେକ୍ସନ ହୁଏ ତା ପୂର୍ବରୁ ନିଶ୍ଚିତ ଭାବେ ବେଙ୍ଗଲରେ କହୁଛି ଦଙ୍ଗା ଦେଖିବାକୁ ମିଳିଥାଏ, ରାଇଟ୍ସ ଗୁଡ଼ିକ ଦେଖିବାକୁ ମିଳେ, ଯୋଉଥିରେ କି ବହୁତ ସାରା ନିର୍ଦ୍ଦୋଷ ଲୋକଙ୍କର ମୃତ୍ୟୁ ହେଇଥାଏ। ତ ଏଇ ଜିନିଷ ଗୁଡ଼ିକ ଆପଣ ଯଦି ଜାଣିଥିବେ, ଆମର ସମସ୍ତେ ଜାଣିଛନ୍ତି, ଆପଣଙ୍କର ବିପକ୍ଷ ହଉ ପକ୍ଷ ହଉ ସମସ୍ତେ ଜାଣିଛନ୍ତି ବେଙ୍ଗଲ କୋଉଠି ନା କୋଉଠି ବହୁତ ଅଧିକା ଇମ୍ପୋର୍ଟାଣ୍ଟ ରହିବ, କାରଣ ଓଡ଼ିଶା ଅଲରେଡି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଚାଲିଯାଇଛି। ଏବେ ଯଦି କୁହାଯିବ ବେଙ୍ଗଲ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ରହିବ, ଯୋଉଟାକି ଆପଣଙ୍କୁ ଜିତିବାକୁ ପଡ଼ିବ। ତ ସେଥିପାଇଁ ଏଇ ଯୋଉ ଘଟଣାଟି ଘଟିବା ପରେ ଅବଭିୟସଲି ଅପୋଜିସନ ମାନେ ୟାକୁ ଗୋଟେ ମୁଦ୍ଦା ଭଳିଆ ଦେଖିବେ ଏବଂ ୟାକୁ ଗୋଟେ ପ୍ରଫିଟେବଲ ମାନେ ଫାଇଦା ଭଳି ଉଠେଇକି ୟାକୁ ଜିନିଷ ଗୁଡ଼ିକ ଇଲେକ୍ସନ ଲଢ଼ିବା ପାଇଁ ୟାକୁ ୟୁଜ୍ କରିବେ। କାହିଁକି ନା ଆପଣ ଜାଣିଥିବେ, ଯଦି ମମତା ଦିଦିଙ୍କର ହିଷ୍ଟ୍ରି ବି ଯଦି ପଢିଥିବେ, ମମତା ଦିଦି ଯେତେବେଳେ ଆପଣଙ୍କର ସିପିଏମ୍ ବା ଆପଣ ଜାଣିଥିବେ ୱେଷ୍ଟବେଙ୍ଗଲ ଆଗରୁ କମ୍ୟୁନିଷ୍ଟ ସରକାର ଥିଲା, ତ ତାଙ୍କୁ ବି ଯଦି ସରକାରରୁ ହଟେଇଥିଲେ, ଏଇଭଳି କିଛି ଘଟଣା ଘଟିଥିଲା ନନ୍ଦୀଗ୍ରାମରେ। ତ ତାପରେ କ'ଣ କରାଯାଇଥିଲା, ମମତା ଦିଦି ସେଇ ଜିନିଷକୁ ଇସ୍ୟୁ କରିକି ତାଙ୍କୁ ପୁରା ପଲିଟିକ୍ସ ସିପିଏମ୍କୁ ମାନେ ସଫା କରିଦେଇଥିଲେ କୋଉଠୁ ନା ୱେଷ୍ଟବେଙ୍ଗଲରୁ। ତ ଏବେ ବର୍ତ୍ତମାନ ଯେତେବେଳେ ଏଇଭଳିଆ ଘଟଣା ଗୁଡ଼ିକ ବାରମ୍ବାର ହେଇ ଚାଲିଛି, ୟା ପୂର୍ବରୁ ଜାଣିଥିବ ଟିଚର ସ୍କାମ୍ ହେଇଥିଲା, ତାଙ୍କର 25,000 ଟିଚରକୁ ସୁପ୍ରିମକୋର୍ଟ ବାହାର କରିଦେଲା। ତାପରେ ସନ୍ଦେଶଖାଲି ଜାଣିଥିବ, ଯୋଉଠି ଓମେନ୍ ମାନଙ୍କ ଉପରେ ଅତ୍ୟାଚାର କରାଯାଇଥିଲା। ତାପରେ ଇଏ ବି ଗୋଟେ ଘଟଣା ଘଟିଲା। ଇଏ ସବୁ ଯୋଉ ମୁଦ୍ଦା ଗୁଡ଼ିକ ରହିଲା, କୋଉଠି ନା କୋଉଠି ବିଜେପି ଏବଂ ଅଦର ଯୋଉ ପଲିଟିକାଲ ପାର୍ଟି ମାନେ ଅଛନ୍ତି, ଯୋଉମାନେ କି ସରକାର ବନେଇବାକୁ ଚାହୁଁଛନ୍ତି ୱେଷ୍ଟବେଙ୍ଗଲରେ, ତାଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ ହବ। ଆଉ ଏଠି ବ୍ୟାକଫୁଟରେ କୋଉଠି ନା କୋଉଠି ଆମର ମମତା ଦିଦି ରହିବେ। ତ ଇଏ ବି ମଧ୍ୟ ଆଗକୁ ମଧ୍ୟ ଆପଣ ଦେଖିବେ ଏଇଭଳିଆ ଆହୁରି ବହୁତ ସାରା ଇନସିଡେଣ୍ଟ ଗୁଡ଼ିକ ଦେଖିବାକୁ ମିଳିବ। ତ ଏଇ ଇନସିଡେଣ୍ଟ ଗୁଡ଼ିକ ପଲିଟିକାଲି ମଧ୍ୟ ମୋଟିଭେଟେଡ ହେବ, କିଛି ଜାଗା ଲୋକମାନଙ୍କ ଦ୍ୱାରା କରାଯାଇପାରିବ। ତ ଇଏ ଜିନିଷ ଗୁଡ଼ିକ ଆମେ କହିପାରିବାନି ତ କୋଉ ପଲିଟିକାଲ ପାର୍ଟି କରୁଛନ୍ତି, କିନ୍ତୁ ହଁ, ଏଥିରୁ ସମସ୍ତେ ଫାଇଦା ଉଠାଇବାକୁ ନିଶ୍ଚିତ ଚେଷ୍ଟା କରିବେ। ସେ ଚାହେ ବିଜେପି ହଉ, କଂଗ୍ରେସ ହଉ ବା ଆପଣଙ୍କର ସିପିଏମ୍ ହଉ ବା ଅଲଗା ବି ପଲିଟିକାଲ ପାର୍ଟି ହୁଅନ୍ତୁ, ସମସ୍ତେ ଏଇ ଘଟଣାର ଫାଇଦା ନିଶ୍ଚିତ ଉଠେଇବାକୁ ଚେଷ୍ଟା କରିବେ, କାରଣ ଆଗକୁ ପଲିଟିକ୍ସ ଅଛି ବା ଆଗକୁ ଇଲେକ୍ସନ ନେକ୍ସଟ ଇୟର ଅଛି, ତ ସମସ୍ତଙ୍କୁ ନିଜର ସରକାର ବନେଇବାର ଅଛି। ତ ଏବେ ଆଗକୁ ଏଇଭଳିଆ ଯଦି ଘଟଣା ଗୁଡ଼ିକ ମତେ ଲାଗୁଛି ବେଙ୍ଗଲରେ ଆଉ ବହୁତ ସାରା ଦେଖିବାକୁ ମିଳିବ। ତ ଯାହା ବି ହଉ, ତ ଏଇଭଳିଆ ଆପଣମାନେ ଦେଖୁଛନ୍ତି ଘଟଣା ଗୁଡ଼ିକ ଘଟିଛି। ତ ଏଇ ଆଗକୁ ଜଣାପଡ଼ିବ ବେଙ୍ଗଲରେ କେତେ ଶାନ୍ତି ହେଉଛି ବା ଏଇ ସିଚୁଏସନ ଆଉ ବିଗୁଡ଼ୁଛି, ତ ଜିନିଷ ଦେଖାଯିବ। ତ ଆଜି ପାଇଁ ଏତିକି ପିଲାମାନେ। ତ ଇଏ ଗୋଟେ ଛୋଟିଆ ଘଟଣାଟେ ଥିଲା ବା ଛୋଟିଆ ଇନଫର୍ମେସନଟେ ଥିଲା ଏଇ ଯୋଉ ମୁର୍ଶିଦାବାଦ ଭାଓଲେନ୍ସକୁ ନେଇକି ବା ବେଙ୍ଗଲ ରାଇଟ୍ସକୁ ନେଇକି। ତ ଏଥିରେ ପୁରା ଡିଟେଲ୍ସରେ ମୁଁ ସବୁ ପ୍ରକାର ଆସ୍ପେକ୍ଟ ଗୁଡ଼ିକ କ'ଣ କ'ଣ ହୋଇପାରେ ବା କ'ଣ କ'ଣ ହବ ଆଗକୁ, ଏସବୁ ବିଷୟରେ ଆମେ ଚର୍ଚ୍ଚା କରିଲେ। ଆଶା କରୁଛି ଆପଣଙ୍କୁ ଏ ସେସନଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ସେସନଟି ଭଲ ଲାଗିଥିବ, ତ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯଦି ଆପଣମାନେ ଆମ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ଆଡ୍ଡା 24/7ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ହଁ, ଆଉ ଯଦି ଅଫର ମଧ୍ୟ ଅଛି ଆମର ବ୍ୟାଚେସ୍ ଗୁଡ଼ିକ ଉପରେ, ଯେତେବେଳେ ବି କୌଣସି ବ୍ୟାଚ୍ ନେବେ ବା କୌଣସି କୋର୍ସେସ୍ ଗୁଡ଼ିକ ନେବେ, ତ ଗୋଟେ କୋଡ୍ ମନେ ରଖିଥାନ୍ତୁ, Y686। ତ Y686 ବ୍ୟବହାର କରିବେ। ଯେତିକି ବି ପ୍ରାଇସ୍ ଲେଖା ହେଇଥିବ ସେତିକି ପ୍ରାଇସ୍ ଦେବା ଦରକାର ନାହିଁ। ଆପଣଙ୍କୁ 20% maximum to maximum 20% ପର୍ଯ୍ୟନ୍ତ ଡିସକାଉଣ୍ଟସ୍ ଗୁଡ଼ିକ ମଧ୍ୟ ଆପଣ ସେଠି ପାଇଯିବେ। ତ ସବୁବେଳେ କୋଡ୍କୁ ମନେ ରଖିଥାନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ଫାଇଦାମନ୍ଦ ରହିବ। ତ ଆଜି ପାଇଁ ଏତିକି। ଯଦି ସେସନ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।